ଏକ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ସାଧାରଣତଃ କେବଳ ଶ୍ରାବଣ ମାସରେ ହିଁ ଅମରନାଥ ଯାତ୍ରା ସମ୍ଭବ ହୋଇଥାଏ। ପୁଣି ଏକାଧିକ କାରଣରୁ ଏହା ଏବେ ରାଷ୍ଟ୍ର ପ୍ରାୟୋଜିତ ତୀର୍ଥଯାତ୍ରା ପାଲଟିଛି। ବିନା ଅନୁମତିରେ କି ଅସମୟରେ ବ୍ୟକ୍ତିଗତ ଭାବେ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ତୀର୍ଥଯାତ୍ରାରେ ଏଠାକୁ ଆସିବା ଅସମ୍ଭବ। କେଉଁ ସମୟରେ ଯାତ୍ରା ଆରମ୍ଭ ହେବ, ଜମ୍ମୁ କଶ୍ମୀର ରାଜ୍ୟ ସରକାର ସ୍ଥିର କରିଥାନ୍ତି। ପ୍ରାୟତଃ ଜୁଲାଇ ଅଗଷ୍ଟରେ ଏହି ଯାତ୍ରା ଆୟୋଜିତ ହୋଇଥାଏ। ତେବେ ସବୁକିଛି ନିର୍ଭର କରିଥାଏ ପାଣିପାଗ ଉପରେ। ବାବା ଅମରନାଥଙ୍କ ପବିତ୍ର ଗୁମ୍ଫାକୁ ଯାତ୍ରା ନିଶ୍ଚିତ ଭାବେ ଏକ ରୋମାଞ୍ଚକର ଅନୁଭୂତି ପର୍ଯ୍ୟାୟଭୁକ୍ତ। 14,500 ଫୁଟ ଉଚ୍ଚତାକୁ ପାଦରେ ଚାଲି ଚାଲି ପହଞ୍ଚିବା ଅତ୍ୟନ୍ତ କଷ୍ଟସାଧ୍ୟ ହେଲେ ବି ଦଳରେ ଯାତ୍ରା କରୁଥିବା ଭକ୍ତମାନେ ଏଥିରୁ ଅପାର ଆନନ୍ଦ ଲାଭ କରିଥାନ୍ତି ଏବଂ ମହାପ୍ରଭୁ ମହାଦେବଙ୍କ ଦର୍ଶନ ପାଇ ସେମାନଙ୍କ ଆତ୍ମା ଶାନ୍ତ ହୋଇଥାଏ। ହୃଦୟ ଭିତରେ ପ୍ରଚ୍ଛନ୍ନ ଈଶ୍ୱର ବିଶ୍ୱାସ ସଙ୍ଗକୁ ନିଶ୍ଚିନ୍ତ ମୋକ୍ଷର ସମ୍ଭାବନା ସମସ୍ତଙ୍କର ତନମନକୁ ଉଲ୍ଲସିତ କରି ରଖିଥାଏ। ସେଠାକାର ଅଭୁଲା ମନୋରମ ପ୍ରାକୃତିକ ପରିବେଶ, ଉପତ୍ୟକା ଓ ପର୍ବତ ଭିତରେ ଚରମ ସତ୍ତାଙ୍କ ଉପସ୍ଥିତିକୁ ଅନୁଭବ କରିଥାନ୍ତି ସମସ୍ତେ। ସତେ ଯେପରି ଭୂସ୍ୱର୍ଗ। ଜୀବନକାଳ ମଧ୍ୟରେ ଭୁଲିବା ପରି ନୁହେଁ। ପ୍ରକୃତିକୁ ଆବିଷ୍କାର କରିବା ପାଇଁ ଏହି ଯାତ୍ରା, ଭଗବତ ସତ୍ତାକୁ ଅନୁଭବ କରିବା ପାଇଁ ଏହି ଯାତ୍ରା। ଏଠାରେ ପାଣିପାଗ ସଦାସର୍ବଦା ପରିବର୍ତ୍ତନଶୀଳ। କେତେବେଳେ ବର୍ଷା ତ ପୁଣି କେତେବେଳେ ହିମପାତ। ତାପମାତ୍ରାରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଥାଏ ଦିନରେ ବାରମ୍ବାର। ଆକାଶରେ ଝଲସୁଥିବେ ଦିବାକର, ହଠାତ୍ ଛାଇଯିବ ଘଞ୍ଚ ବାଦଲ, ତାପରେ ବାରିପାତ। ପାଣିପାଗ ସମ୍ପର୍କିତ ସମସ୍ତ ପୂର୍ବାନୁମାନ ଅଧିକାଂଶ ସମୟରେ ମିଥ୍ୟା ପ୍ରମାଣିତ ହୁଏ ଏଠାରେ। ତାପମାତ୍ରା ବିଯୁକ୍ତ 5 ଡିଗ୍ରୀ ପର୍ଯ୍ୟନ୍ତ ଖସି ଆସିପାରେ ଏଠାରେ ନିଦାଘ ଗ୍ରୀଷ୍ମରେ। ତଥାପି ବେଶ ଆକର୍ଷଣୀୟ ଏହି ଯାତ୍ରା। ଏହି ଯାତ୍ରା ପାଇଁ ଯାତ୍ରୀଙ୍କୁ ପ୍ରଥମେ ନିଜକୁ ପଞ୍ଜୀକୃତ କରାଇବାକୁ ପଡ଼େ ଜମ୍ମୁ କଶ୍ମୀର ସରକାରଙ୍କ ନିକଟରେ। ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ଅହମ୍ମଦାବାଦ, ହାଇଦ୍ରାବାଦ, ଜମ୍ମୁ ଏବଂ ଶ୍ରୀନଗରରେ ରହିଛି ଏଥି ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟାଳୟ। ନାମ ପଞ୍ଜୀକୃତ କରାଇବା ପରେ ସମସ୍ତ ଯାତ୍ରୀଙ୍କୁ ମିଳେ ପରିଚୟ ପତ୍ର ସାଙ୍ଗକୁ ଯାତ୍ରାର ପୂର୍ଣ୍ଣାଙ୍ଗ ବିବରଣୀ ସମ୍ବଳିତ କାଗଜପତ୍ରାଦି। ଯାତ୍ରୀ ନିଜର ଫଟୋ ଏବଂ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ପ୍ରମାଣପତ୍ର ଡାକଯୋଗେ ପଠାଇ ମଧ୍ୟ ନିଜକୁ ପଞ୍ଜୀକୃତ କରିପାରିବେ।